ଆରମ୍ଭ ହୋଇଯାଇଛି ଟି୨୦ ବିଶ୍ୱକପ୍ ମହାକୂମ୍ଭ। ଭାରତର ବିରାଟ ବାହିନୀ ବିଶ୍ୱକପ୍ର ଦୁଇଟି ୱାର୍ମଅପ୍ ମ୍ୟାଚ୍ରେ ବିଜୟ ହାସଲ କରିଛି। ଆଉ 24 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ଚିର ପ୍ରତିଦ୍ୱନ୍ଦୀ ପାକିସ୍ତାନ ସହିତ ଖେଳିବ। ତେବେ ଆପଣ ଜାଣିଛନ୍ତି, ଚଳିତ ଟି୨୦ ବିଶ୍ୱକପ୍ ପାଇଁ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂହ ଧୋନୀଙ୍କୁ ଭାରତୀୟ ଦଳର ମାର୍ଗଦର୍ଶକ ବା ମେଣ୍ଟର ଭାବରେ ନିଯୁକ୍ତି ଦିଆଯାଇଛି। ସେପଟେ ରବି ଶାସ୍ତ୍ରୀ ମୁଖ୍ୟ କୋଚ୍ ଦାୟିତ୍ୱରେ ଅଛନ୍ତି। ଧୋନୀଙ୍କୁ ମେଣ୍ଟର ଦାୟିତ୍ୱ ମିଳିବା ପରେ ଧୋନୀ ଓ ଶାସ୍ତ୍ରୀଙ୍କୁ ନେଇ ଅନେକ ନକାରାତ୍ମକ ଆଲୋଚନା କରାଯାଉଛି, ଯାହାକୁ ନେଇ ଏବେ ଭାରତର ଦିଗ୍ଗଜ କ୍ରିକେଟର ସୁନୀଲ ଗାଭାସ୍କର ଧୋନୀ ଓ ଶାସ୍ତ୍ରୀଙ୍କୁ ନେଇ ନିଜର ମତ ରଖିଛନ୍ତି। ଭାରତର ପୂର୍ବତନ କ୍ୟାପ୍ଟେନ୍ ଗାଭାସ୍କରଙ୍କ ଅନୁଯାୟୀ, ଧୋନୀକୁ ମେଣ୍ଟର ଦାୟିତ୍ୱ ମିଳିବା ପରେ ରବି ଶାସ୍ତ୍ରୀଙ୍କର ବୋଝ ବହୁ ମାତ୍ରାରେ ହାଲକା ହେବ। ରବି ଶାସ୍ତ୍ରୀ ମଧ୍ୟ ଧୋନୀଙ୍କ ପରି ବ୍ୟକ୍ତିତ୍ୱଙ୍କୁ ଖୋଲା ହୃଦୟର ସ୍ୱାଗତ କରିବେ ବୋଲି ଗାଭାସ୍କର ବିଶ୍ୱାସ ରଖିଛନ୍ତି। ସୁନୀଲ ଗାଭାସ୍କର ଏକ ଜାତୀୟ ଗଣମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଏହି କଥା କହିଛନ୍ତି। ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହୋଇଥିବା ଧୋନୀଙ୍କ ମେଣ୍ଟରସିପ୍ କେବେ କୋଚ୍ ରବି ଶାସ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିବ ନାହିଁ, ବରଂ ଧୋନୀ ବିଶ୍ୱକପ୍ରେ ସାମିଲ ହୋଇଥିବାରୁ ଡ୍ରେସିଂ ରୁମ୍ରେ ମାହୋଲ ବେଶ୍ ସକାରାତ୍ମକ ହେବ ଆଉ ଏହା ଭାରତୀୟ କ୍ରିକେଟକୁ ଅଧିକ ଫାଇଦା ଦେବ ବୋଲି କହିଛନ୍ତି ଗାଭାସ୍କର। ସେହିପରି ଗାଭାସ୍କର ଯେତେବେଳେ ଟିମ୍ ଇଣ୍ଡିଆର ପରାମର୍ଶଦାତା ଭାବେ ନିଯୁକ୍ତ ହୋଇଥିଲେ, ସେତେବେଳର କଥା ମନେ ପକାଇ ଦେଇଛନ୍ତି। ସେହି ସମୟରେ ଚର୍ଚ୍ଚା ହେଉଥିଲା କି ମୁଁ ରବି ଶାସ୍ତ୍ରୀଙ୍କର ଚାକିରିରେ ବାଧା ପହଞ୍ଚାଇ ପାରେ, ମାତ୍ର କ'ଣ ସେମିତି କିଛି ହୋଇଥିଲା କି? ଗାଭାସ୍କର ଏହାକୁ କହିଛନ୍ତି। ଅନ୍ୟପଟେ ଧୋନୀ କ୍ୟାପ୍ଟେନ୍ ଥିବାବେଳେ ରବି ଶାସ୍ତ୍ରୀ କୋଚ୍ ଦାୟିତ୍ୱରେ ଥିଲେ। ଦୁହେଁ ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣିଛନ୍ତି ଓ ଉଭୟଙ୍କର ଭଲ ବଣ୍ଡିଂ ଥିବା ମଧ୍ୟ କହିଛନ୍ତି ଗାଭାସ୍କର। ତେଣୁ ଟିମ୍ ଇଣ୍ଡିଆ ଏହି ଯୋଡ଼ିରୁ ବେଶ୍ ଫାଇଦା ପାଇବ। ଅନ୍ୟପଟେ ଧୋନୀଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ ଏବେ ଆଇପିଏଲ୍ ବିଜେତା ବନିଛି। ଆଇପିଏଲ୍ ପରେ ସେହି ଦୁବାଇରେ ଧୋନୀ ଟିମ୍ ଇଣ୍ଡିଆ ସହ ସାମିଲ ହୋଇଛନ୍ତି, କାରଣ ଖେଳାଳିମାନଙ୍କର ବିଶ୍ୱକପ୍ ପ୍ରସ୍ତୁତି ପାଇଁ ସହଯୋଗ ମିଳିପାରିବ। ଅନ୍ୟପଟେ ଧୋନୀଙ୍କ ନେତୃତ୍ୱାଧୀନ ଟିମ୍ 2007 ଟି୨୦ ବିଶ୍ୱକପ୍ ବିଜେତା ବନିଥିଲା। ତେଣୁ ଧୋନୀଙ୍କ ପାଖରେ ବିଶ୍ୱ ବିଜେତା ବନିବାର ଅନେକ ଅଭିଜ୍ଞତା ରହିଛି, ଯାହା ଚଳିତ ବିଶ୍ୱକପ୍ରେ ବେଶ୍ ସହାୟକ ହେବ। କେବଳ ଗାଭାସ୍କର ନୁହନ୍ତି, ସୁରେଶ ରୈନା ଓ ରବିନ ଉଥାପା ମଧ୍ୟ ଧୋନୀଙ୍କ ନିଯୁକ୍ତିକୁ ବେଶ୍ ସୁନ୍ଦର ପଦକ୍ଷେପ ବୋଲି କହିଛନ୍ତି। ଏହି ଦୁଇ ଖେଳାଳିଙ୍କ ମତ ଅନୁଯାୟୀ, ଭାରତୀୟ ଡ୍ରେସିଂ ରୁମ୍ରେ ଧୋନୀଙ୍କ ଉପସ୍ଥିତି ଖେଳାଳିଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହାଛଡ଼ା ଧୋନୀ ଖେଳାଳିଙ୍କୁ କିଛି ଉପଦେଶ ଦେଲେ ତାହା ହିଁ ବହୁତ ବୋଲି କହିଛନ୍ତି ଉଭୟ ଖେଳାଳି। ବର୍ତ୍ତମାନ ସ୍ଥିତିରେ ବିଶ୍ୱକପ୍ ଜିତିବାରେ ଭାରତ ସବୁଠାରୁ ଦାବିଦାର ବୋଲି କୁହାଯାଉଛି। ଭାରତୀୟ ଟିମ୍ ମଧ୍ୟ ପ୍ରଥମ ଦୁଇଟି ୱାର୍ମଅପ୍ ମ୍ୟାଚ୍ରେ ବିଜୟ ହାସଲ କରି ନିଜର ତାକତ ଦେଖାଇ ସାରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଧୋନୀଙ୍କୁ ମେଣ୍ଟର ଦାୟିତ୍ୱ ମିଳିଥିବାରୁ ଏହା ଭାରତୀୟ ଟିମ୍କୁ କେତେ ସହାୟକ ହେବ? ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।